ଭାରତକୁ ବାରମ୍ବାର ଧମକ, ଅଟକୁ ନାହାନ୍ତି ଟ୍ରମ୍ପଙ୍କ ପରାମର୍ଶଦାତା। ଭାରତକୁ ନନ୍ ଷ୍ଟପ୍ ତୀର ମାରି ଚାଲିଛନ୍ତି, ଦ୍ୱିପାକ୍ଷିକ ସମ୍ପର୍କକୁ ଘାଇଲା କରୁଛନ୍ତି। ଭାରତକୁ ପୁଣି ଚେତାବନୀ ଦେଲେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। କହିଲେ, ରୁଷ ଚୀନକୁ ନ ଛାଡ଼ିଲେ ଭଲ ହେବନି। ଭାରତକୁ ପୁଣି ଟାରିଫ ମହାରାଜା କହିଲେ। ଆମେରିକା ଉପରେ ଭାରତ ସର୍ବାଧିକ ଟାରିଫ ଲଗାଉଛି। ଆମେରିକାକୁ ଏ ପ୍ରସଙ୍ଗରେ ଡିଲ୍ କରିବାକୁ ପଡ଼ିବ। ନାଭାରୋ କହିଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଭାରତ ରୁଷଠାରୁ ଅଳ୍ପ କିଛି ବୁନ୍ଦା ତେଲ କିଣୁଥିଲା। କିନ୍ତୁ ଯୁଦ୍ଧ ପରଠାରୁ ଭାରତ ରୁଷଠାରୁ ଶସ୍ତା ତେଲ କିଣି ବିପୁଳ ଆର୍ଥିକ ଲାଭ ପାଉଛି, ଯାହା ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସାହାଯ୍ୟ କରୁଛି। ସେପଟେ ଆମେରିକା କରଦାତାଙ୍କୁ ୟୁକ୍ରେନ୍କୁ ଅଧିକ ଅର୍ଥ ପଠାଇବାକୁ ପଡୁଛି। ଭାରତ ରୁଷ ଶକ୍ତି କ୍ଷେତ୍ରରେ ସମ୍ପର୍କ ଭାରତ ପାଇଁ ଭଲ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ନାଭାରୋ। ବାଣିଜ୍ୟକୁ ନେଇ ୟୁରୋପୀୟ ୟୁନିୟନ, ଜାପାନ, ଦକ୍ଷିଣ କୋରିଆ, ଫିଲିପିନ୍ସ ଏବଂ ଇଣ୍ଡୋନେସିଆ ଭଳି ଦେଶ ୱାଶିଂଟନ ନିକଟତର ହୋଇଛନ୍ତି। ଦିନେ ନା ଦିନେ ଭାରତ ଆମେରିକା ପାଖକୁ ଆଲୋଚନା ପାଇଁ ଆସିବ। ଯଦି ରୁଷ ଓ ଚୀନ ସହିତ ରହି ଭାରତ ଆମେରିକା ପାଖକୁ ନ ଆସେ, ଶେଷରେ ଭାରତ ପାଇଁ ଭଲ ହେବ ନାହିଁ ବୋଲି ଚେତେଇ ଦେଇଛନ୍ତି ପିଟର ନାଭାରୋ। ଟାରିଫ ମହାରାଜା, କ୍ରେମଲିନର ଲଣ୍ଡ୍ରୋମାଟ, ଲାଭଖୋର ବ୍ରାହ୍ମଣ। ୟୁକ୍ରେନ୍ ଯୁଦ୍ଧ ମୋଦିଙ୍କ ଯୁଦ୍ଧ। ଭାରତ ବିରୋଧରେ ପିଟର ନାଭାରୋଙ୍କ ଶବ୍ଦାବଳୀରେ ଯୋଡ଼ି ହେଲା ଆଉ ଏକ ଶବ୍ଦ, ରକ୍ତ ପିପାସୁ ପିଶାଚ। ବ୍ରିକ୍ସ ନାଁ ନେଇ ଭାରତକୁ ଟାର୍ଗେଟ। କହିଲେ, ବ୍ରିକ୍ସ ଦେଶଗୁଡ଼ିକ ଆମେରିକାକୁ ରପ୍ତାନୀ କରନ୍ତି। ସେମାନେ ଅନ୍ୟାୟପୂର୍ଣ୍ଣ ବାଣିଜ୍ୟ ନୀତିରେ ପିଶାଚ ଭଳି ଶୋଷି ଆମ ରକ୍ତ ଶୁଖାଇ ଦିଅନ୍ତି। ଏକ ସାକ୍ଷାତକାରରେ ଏଭଳି ବିବାଦୀୟ ଟିପ୍ପଣୀ ଦେଇଛନ୍ତି ନାଭାରୋ। ବ୍ରିକ୍ସ ଦେଶରେ ଅଛନ୍ତି ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ଓ ଆଉ କିଛି ନୂଆ ସଦସ୍ୟ। ନାଭାରୋ କହିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକ ପରସ୍ପରକୁ ଘୃଣା କରନ୍ତି। ତେଣୁ ବ୍ରିକ୍ସର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଆମେରିକାକୁ ରପ୍ତାନୀ ନକରି ସେମାନଙ୍କ ଅର୍ଥନୀତି ସୁଧୁରି ପାରିବନି। ଏଥିରେ ଭାରତ ଚୀନ ଓ ରୁଷ ଚୀନ ସମ୍ପର୍କର ଉଦାହରଣ ଦେଇଛନ୍ତି। କହିଛନ୍ତି, ଦଶନ୍ଧି ଦଶନ୍ଧି ଧରି ଭାରତ ଚୀନ ପରସ୍ପର ଯୁଦ୍ଧ କରୁଛନ୍ତି। ପାକିସ୍ତାନକୁ ଚୀନ ନ୍ୟୁକ୍ଲିୟର ଟେକ୍ନୋଲୋଜି ଯୋଗାଇଛି। ଚୀନୀ ଜାହାଜଗୁଡ଼ିକ ଭାରତୀୟ ମହାସାଗରରେ ଗସ୍ତ କରୁଛନ୍ତି। ଏହାକୁ କିପରି ମୁକାବିଲା କରିବେ ମୋଦି, ତାହା ଦେଖିବା କଥା ବୋଲି ନାଭାରୋ କହିଛନ୍ତି। ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା ପ୍ରତିଦିନ କିଛି ନା କିଛି ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଏହି ବିବାଦୀୟ ବୟାନ ଟାରିଫ ୱାର ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇଥିବା ଜଟିଳ ଭୂ ରାଜନୈତିକ ସମ୍ପର୍କକୁ ଆହୁରି ଜଟିଳ କରୁଛି। Bureau report, Kalinga TV.